ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଅଁଳା ଉପକଣ୍ଠ ଡମ୍ବରୁଡହର ଶାଳ ଜଙ୍ଗଲରେ ସଂଗଠିତ ହୋଇ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ସୁରାକ ପାଇ ଅତର୍କିତ ଭାବରେ ସେଠାରେ ଚଢ଼ାଉ କରି ଏକ ଅନ୍ତଜିଲ୍ଲା ଡକାୟତି ଗ୍ୟାଙ୍ଗର ପ୍ରଥମେ 2 ଜଣ, ପରେ ଆଉ ଜଣେ, ଏହିଭଳି 3 ଜଣ ସଦସ୍ୟଙ୍କୁ ଗିରଫ କରିବା ସହିତ 6ଟି ଚୋରା ଗାଡ଼ିକୁ ଜବତ କରିଛନ୍ତି। ଯାହାକୁ ନେଇ ବୈଶିଙ୍ଗା ଥାନାରେ ଆୟୋଜିତ ଏକ ପ୍ରେସମିଟ୍ ଜରିଆରେ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ସବିଶେଷ ସୂଚନା ଦେଇଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ରୂପସା ଉପକଣ୍ଠ ଆଗିରିଆ ଗ୍ରାମର ମନ୍ମଥ ଗିରିଙ୍କ ପୁଅ ସୁବ୍ରତ ଉରଫ ବାବୁ, ବଡ଼ଜହତା ଗ୍ରାମର ଗଗନ ମହାନ୍ତିଙ୍କ ପୁଅ ଗଣେଶ୍ୱର ଉରଫ ବାପି ଏବଂ ପୁରୁଣା ବାଲେଶ୍ୱର ଅଞ୍ଚଳର ବାବାଜୀ ମାଝୀଙ୍କ ପୁଅ ଗୋପାଳ ମାଝୀ। ସେମାନଙ୍କ ନିକଟରୁ ଚୋରା ମୋଟରସାଇକେଲ ସମେତ 2ଟି ଲୁହାଛଡ଼, ଗୋଟିଏ ଜିଆଇ ପାଇପ୍ ଓ ଧାରୁଆ ଛୁରୀ ପ୍ରଭୃତି ସାମଗ୍ରୀ ଜବତ କରିଛି ପୋଲିସ। ସେପଟେ ଫେରାର ଥିବା ଡକାୟତମାନଙ୍କ ମଧ୍ୟରେ ଭଦ୍ରକ ଉପକଣ୍ଠ ଚରମ୍ପା ଅଞ୍ଚଳର ଦୀପୁ ଓ ରୂପସା ଉପକଣ୍ଠ ପଡ଼ାଡିହା ଅଞ୍ଚଳର କାଶୀନାଥ ରାଉଳଙ୍କ ପୁଅ ବାବୁଲା ରାଉଳଙ୍କୁ ଗିରଫ କରିବା ପାଇଁ ବୈଶିଙ୍ଗା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି। ତେବେ ଗିରଫ ହୋଇଥିବା ଏବଂ ଫେରାର ହୋଇଥିବା ଡକାୟତମାନଙ୍କ ନାମରେ ମୟୁରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ ଏକାଧିକ ଚୋରି, ଡକାୟତି ଓ ମାରପିଟ ଭଳି ମାମଲା ରହିଥିବା ପୁଲିସ ସୂଚନା ଦେଇଛି। ପରେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଗତକାଲି 9/9/22 ତାରିଖ ସନ୍ଧ୍ୟା ସମୟରେ ଆମର ବୈଶିଙ୍ଗା ଥାନାର SI Sumanta Sethi evening patrolling କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ 5 ଜଣ ପିଲା ହରିପୁର ଜଙ୍ଗଲ ପାଖରେ ଦୁଇଟି ମୋଟରସାଇକେଲ ରଖି ସେ କିଛି ଦୂରରେ ମଦ ପିଉଛନ୍ତି, ସିଗାରେଟ୍ ବି ଖାଉଛନ୍ତି। ତାଙ୍କ ପାଖରେ କିଛି ହାତ ହତିଆର ଅଛି ଏବଂ ତାଙ୍କର ଆଲୋଚନାରୁ ଜଣାପଡ଼ୁଥିଲା ସେ ସେଇ ରାତିରେ କୌଣସି ଏକ ହରିପୁର କିମ୍ବା ଅଁଳା ଏରିଆର ଗୋଟେ କ୍ରାଇମ୍ କରିପାରନ୍ତି। ତେଣୁ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ SI Sumanta Sethi ଏବଂ ତାଙ୍କ ଷ୍ଟାଫ୍ ନେଇ ଯାଇ ଉକ୍ତ ଜାଗାରେ ପହଞ୍ଚିଲେ। ପୋଲିସକୁ ଦେଖି ସେମାନେ ଜଙ୍ଗଲକୁ ଦୌଡ଼ିବାକୁ ଲାଗିଲେ। ବୈଶିଙ୍ଗା ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଚେଜ୍ କରି ତାଙ୍କ ଭିତରୁ 3 ଜଣ ଧରା ପଡ଼ିଲେ। ଆଉ 2 ଜଣ ଖସି ଯାଇଛନ୍ତି, ସେମାନେ ନିକଟରେ ଧରାଯିବେ। ଉକ୍ତ ଜାଗାରେ ଯେଉଁଠି ସେମାନେ ବସିଥିଲେ ସେଇଠି ଦୁଇଟା ମୋଟରସାଇକେଲ, ଗୋଟେ ବଜାଜ ପଲସର, ଗୋଟେ ହିରୋ ଗ୍ଲାମର, ଦୁଇଟା ଆଇରନ୍ ରଡ୍, ଗୋଟେ ଜିଆଇ ପାଇପ୍, 4ଟା ବିୟର ବୋତଲ, ସିଗାରେଟ୍, ଦିଆସିଲ ଇତ୍ୟାଦି ସବୁ ଥିଲା। ଉକ୍ତ ସେଗୁଡ଼ାକ ସବୁ ଜବତ କରାହେଇଛି। ଆଉ ସେମାନଙ୍କୁ ପଚାରିବାରେ ତାଙ୍କର ନାମ ଜଣାପଡ଼ିଲା ଯେ ଆମର ରୂପସା ଏରିଆର ଜଣେ ସୁବ୍ରତ ଗିରି ଆଗିରିଆ ଥାନା ରୂପସା, ଗଣେଶ୍ୱର ମହାନ୍ତି ବଡ଼ଜହତା ଥାନା ରୂପସା, ଗୋପାଳ ମାଝୀ ପୁରୁଣା ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ଟାଉନ ଥାନା, ବାଲେଶ୍ୱର ଟାଉନ ଥାନା। ଆଉ ଯେଉଁମାନେ ଖସି ଯାଇଥିଲେ ସେମାନେ ଯେଉଁ 2 ଜଣ ଆରେଷ୍ଟ ହେଇନାହାନ୍ତି, ସେମାନେ ବାବୁଲା ରାଉଳ ସେ ପୋଡ଼ାଢିଆ ରୂପସା ଥାନା ବାଲେଶ୍ୱର, ଆଉ ଗୋଟେ ଦୀପୁ ଚରମ୍ପା ଭଦ୍ରକ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।